ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସରକାରୀ କର୍ମଚାରୀଙ୍କୁ ଦୀପାବଳି ଉପହାର, ବୋନସ ସହିତ ମିଳିବ 3 ମାସର ବକେୟା ଡିଏ। କେନ୍ଦ୍ର କର୍ମଚାରୀଙ୍କୁ ଦୀପାବଳି ପୂର୍ବରୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ସରକାରୀ କର୍ମଚାରୀଙ୍କର ଏବର୍ଷ ଦୀପାବଳି ଧମାକାଦାର ହେବ। କର୍ମଚାରୀଙ୍କ ଦରମା 2 ଦିନ ପରେ ଅର୍ଥାତ୍ ଅକ୍ଟୋବର 31ରେ ମିଳିଯିବ। ଅକ୍ଟୋବର ମାସର ଦରମାରେ କର୍ମଚାରୀଙ୍କ ଦୀପାବଳି ବୋନସ ଆସିବ। ତେବେ କେନ୍ଦ୍ର ସରକାର ଦୀପାବଳି ବୋନସ ସହିତ 31% ମହଙ୍ଗା ଭତ୍ତା ବା ଡିଏ ମଧ୍ୟ ଦେବେ। ଏହା 1 ଜୁଲାଇ 2021ରୁ ଲାଗୁ ହେବ, ଅର୍ଥାତ୍ କର୍ମଚାରୀଙ୍କୁ 3 ମାସର ବକେୟା ଡିଏ ମିଳିବ। କର୍ମଚାରୀଙ୍କୁ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସର ବକେୟା ବି ଅକ୍ଟୋବର ମାସର ଦରମା ସହିତ ଦେବେ କେନ୍ଦ୍ର ସରକାର। ନମ୍ବର 2, ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ଘୋଷଣା, ଆରମ୍ଭ ହେବ ହର ଘର ଦସ୍ତକ ଅଭିଯାନ। ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ବୁଧବାର ଦିନ କହିଥିଲେ, ଖରାପ ପ୍ରଦର୍ଶନ କରିଥିବା ଜିଲ୍ଲାରେ ଘର ଘର ଯାଇ କୋଭିଡ-19 ଟିକାକରଣ ପାଇଁ ଆସନ୍ତା ମାସରେ ହର ଘର ଦସ୍ତକ ଅଭିଯାନ ଆରମ୍ଭ କରାଯିବ। ଏହାର ଉଦ୍ଦେଶ୍ୟ ଲୋକମାନଙ୍କୁ ମହାମାରୀରୁ ବଞ୍ଚାଇବା ପାଇଁ ପୂର୍ଣ୍ଣ ଟିକାକରଣ ପାଇଁ ପ୍ରେରଣା ଦିଆଯିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ, ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଏକ ରାଷ୍ଟ୍ରୀୟ ସମୀକ୍ଷା ବୈଠକ ଦ୍ୱାରା ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଥିଲେ, କେଉଁ ଜିଲ୍ଲା ଏମିତି ନ ରହିବା ଦରକାର ଯେଉଁଠାରେ ପୂର୍ଣ୍ଣ ଟିକାକରଣ ନ ଦିଆଯାଇଥିବ। ସେ କହିଲେ, ହର ଘର ଦସ୍ତକ ଅଭିଯାନ ଶୀଘ୍ର ଖରାପ ପ୍ରଦର୍ଶନ ହୋଇଥିବା ଜିଲ୍ଲାରେ ଲୋକଙ୍କୁ ପୂର୍ଣ୍ଣ ଟିକାକରଣ ପାଇଁ ଉତ୍ସାହିତ କରିବା ଏବଂ ପ୍ରେରଣା ପ୍ରଦାନ ପାଇଁ ଆରମ୍ଭ ହେବ। ନଭେମ୍ବର 2021 ଶେଷ ସୁଦ୍ଧା କୋଭିଡ ଟିକାର ପ୍ରଥମ ଡୋଜ୍ ଦେବାର ଲକ୍ଷ୍ୟ ରଖାଯାଇଛି। ମାଣ୍ଡବିଆ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଧନ୍ୱନ୍ତରୀ ଜୟନ୍ତୀର ଅବସରରେ 2 ନଭେମ୍ବରକୁ ଅଭିଯାନ ଆରମ୍ଭ କରିବା ପାଇଁ କହିଥିଲେ। ଏହି ମଧ୍ୟରେ 48 ଜିଲ୍ଲାକୁ ଚିହ୍ନଟ କରାଯାଇଛି। ନମ୍ବର 3, ପୋଷ୍ଟାଲ ପକ୍ଷରୁ ବଡ଼ ନିଯୁକ୍ତି। ବିନା ପରୀକ୍ଷାରେ ଓଡ଼ିଶା ସର୍କଲ ପାଇଁ 42ଟି ପଦବୀରେ ପାଇବେ ସିଧାସଳଖ ନିଯୁକ୍ତି। ଡାକ ବିଭାଗରେ ବଡ଼ ନିଯୁକ୍ତି ଆସିଛି, ଯାହାକୁ ଉଭୟ ପୁରୁଷ ଓ ମହିଳା ପକାଇ ପାରିବେ। 42ଟି ପଦବୀକୁ ସିଧାସଳଖ ନିଯୁକ୍ତି ପାଇଁ ଓଡ଼ିଶା ଡାକ ସର୍କଲ ନିଯୁକ୍ତି ଘୋଷଣା କରିଛି, ଯେଉଁଥିରେ ଡାକ ସହାୟକ, ସର୍ଟିଂ ସହାୟକ, ପୋଷ୍ଟମ୍ୟାନ ଓ ମଲ୍ଟି ଟାସ୍କିଂ ଭଳି ପୋଷ୍ଟ ରହିଛି। ଓଡ଼ିଶା ଡାକ ସର୍କଲରେ ଗ୍ରୁପ୍ ସି ପଦବୀରେ ଥିବା ପଦବୀଗୁଡ଼ିକୁ 64 କ୍ରୀଡ଼ା ବିଭାଗରେ ମେରିଟିଭ କ୍ରୀଡ଼ାବିତଙ୍କ ଦ୍ୱାରା ପୂରଣ ହେବ। ମନୋନୀତ ପ୍ରାର୍ଥୀମାନେ ରାଜ୍ୟ ତଥା ରେଳବାଇ ମେଲ୍ ସେବାରେ ଡାକ ଅଫିସରେ ପୋଷ୍ଟ ପାଇପାରିବେ। ଡାକ ସହାୟକ, ସର୍ଟିଂ ସହାୟକ ଓ ପୋଷ୍ଟମ୍ୟାନ ପଦବୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଉଛି ଦ୍ୱାଦଶ ମାନକ କିମ୍ବା ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ କିମ୍ବା ବିଶ୍ୱବିଦ୍ୟାଳୟରୁ ସମାନ ଡିଗ୍ରୀ ହାସଲ କରିଥିବେ। ମଲ୍ଟି ଟାସ୍କିଂ କର୍ମଚାରୀଙ୍କ ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଆବଶ୍ୟକ। ନମ୍ବର 4, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 14 ଜିଲ୍ଲାରେ ବର୍ଷିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଶ୍ରୀଲଙ୍କା ପୂର୍ବ ପଟକୁ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହା ସମୁଦ୍ର ପତନରୁ 5.8 କିମି ଯାଏଁ ବାୟୁମଣ୍ଡଳରେ ଲମ୍ବିଛି। ଏହି ଲଘୁଚାପର କେନ୍ଦ୍ରରୁ ଏକ ନିମ୍ନ ଚାପ ରେଖା ବଙ୍ଗୋପସାଗର କୂଳରେ ବାୟୁମଣ୍ଡଳର 1.5 କିମି ଯାଏଁ ବ୍ୟାପିଛି। ଫଳରେ ଚଳିତ ସପ୍ତାହରେ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଭାରତର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଓଡ଼ିଶା ଉପକୂଳ ତଥା ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ଆଜିଠାରୁ ଉପକୂଳ ତଥା ତତ୍ସଂଲଗ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗୁରୁବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ଗତ 24 ଘଣ୍ଟାରେ ରାଜ୍ୟର ଏକାଧିକ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ରେକର୍ଡ ହୋଇଛି। ମୁଖ୍ୟତଃ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି। ନମ୍ବର 5, ଓଡ଼ିଶା ଉପରେ ପଡ଼ିବନି ଲଘୁଚାପର ପ୍ରଭାବ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ଓ ଖରାଟିଆ ରହିବ। କାଁ ଭାଁ କେଉଁଠି ମେଘୁଆ ରହିପାରେ। ଶ୍ରୀଲଙ୍କା ଉପକୂଳସ୍ଥ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। ଏହି ସମୟ ଭିତରେ କିଛି କିଛି ସ୍ଥାନରେ ରାଜ୍ୟର ତାପମାତ୍ରା ହ୍ରାସ ପାଇବ। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ରାତ୍ରି ତାପମାତ୍ରା କମିବାର ନଜର ରହିଛି, କିନ୍ତୁ ଅବଶିଷ୍ଟ ଓଡ଼ିଶାରେ ତାପମାତ୍ରା ସ୍ଥିର ରହିଛି। ଅପରପକ୍ଷରେ ଗତକାଲି ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ପାରାଦୀପରେ 50 ମିଲିମିଟର, ରାଜକନିକାରେ 20 ମିଲିମିଟର, ଭୋଗରାଇ ଓ ଚାନ୍ଦବାଲିରେ 20 ମିଲିମିଟର ଲେଖାଏଁ ବର୍ଷା ରେକର୍ଡ କରାଯାଇଛି। ନମ୍ବର 6, ସରକାରଙ୍କ ମିଶନ ଇନ୍ଦ୍ରଧନୁଷ, ମାଗଣାରେ ଦିଆଯିବ ପିସିଭି ଟିକା। ନିମୋନିଆରେ ଆଉ ଯିବନି ଶିଶୁଙ୍କ ଜୀବନ। ପୋଲିଓ ମୁକ୍ତ ଭାରତ ପରେ ଏବେ ନିମୋନିଆ ମୁକ୍ତ ଭାରତ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଖାସ କରି କୁନି ଶିଶୁମାନଙ୍କୁ ନିମୋନିଆରୁ ରକ୍ଷା କରିବାକୁ ପିସିଭି ଟିକାକୁ ବାଧ୍ୟତାମୂଳକ କରୁଛନ୍ତି ସରକାର। ପିସିଭି ଟିକା କୁନି ଶିଶୁଙ୍କୁ ନିମୋନିଆରୁ ରକ୍ଷା କରିଥାଏ ଏବଂ ଏହି ଟିକା ନେବା ଦ୍ୱାରା ନିମୋନିଆରେ ହସ୍ପିଟାଲରେ ଭର୍ତ୍ତି ହେବାର ସମ୍ଭାବନା ମଧ୍ୟ କମ୍ ଥାଏ। ପୂର୍ବରୁ ଏହି ଟିକା କେବଳ 5ଟି ରାଜ୍ୟରେ ଦିଆଯାଉଥିଲା, କିନ୍ତୁ ଦେଶ ଯେତେବେଳେ ଅମୃତ ମହୋତ୍ସବ ପାଳୁଛି, ସେତେବେଳେ ପୁରା ଦେଶରେ ଏହି ଟିକା ଦେବାକୁ ସ୍ଥିର କରିଛନ୍ତି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଟିକାକରଣ ଅଭିଯାନ ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଶିଶୁ ଦେଶର ଭବିଷ୍ୟତ ଏବଂ ଆଗକୁ ଗରିବ ପରିବାରର ଶିଶୁଙ୍କୁ ମଧ୍ୟ ମାଗଣାରେ ଟିକା ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ଟିକା ମାଗଣା ଟିକା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଦ୍ୱାରା ମିଶନ ଇନ୍ଦ୍ରଧନୁଷ ଜରିଆରେ ସମସ୍ତ ଶିଶୁଙ୍କୁ ମାଗଣାରେ ଟିକା ଦିଆଯିବ। ସାଧାରଣତଃ ନବଜାତଙ୍କ ମୃତ୍ୟୁ ଅଧିକାଂଶ ସମୟରେ ନିମୋନିଆ କାରଣରୁ ହୋଇଥାଏ। ତେଣୁ ଏହି ଟିକା ନେଇ ନିମୋନିଆ ଭଳି ସାଂଘାତିକ ରୋଗରୁ ଶିଶୁଙ୍କ ଜୀବନ ରକ୍ଷା କରାଯାଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 7, ଚୀନକୁ ମିଳିବ ବ୍ରହ୍ମ ଚାପୁଡ଼ା। ସୀମାରେ ଭାରତ କରୁଛି ଏମିତି ପ୍ରସ୍ତୁତି, ଶୁଣିଲେ ଡ୍ରାଗନ ସେନାର ବାହାରି ଯିବ ଝାଳ। ଚୀନର ବିରୋଧୀ ନୀତିକୁ ଉପଯୁକ୍ତ ଉତ୍ତର ଦେବାକୁ ଭାରତ ଏଭଳି ପଦକ୍ଷେପ ନେଇଛି, ଯାହା ଶୁଣିଲେ ଡ୍ରାଗନର ହୃଦସ୍ପନ୍ଦନ ଆହୁରି ବଢ଼ିଯିବ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନିୟୋଜିତ କରିଛି। ସୀମାନ୍ତରେ ଭାରତରେ ନିର୍ମିତ Chinook helicopter, ultra light tower howitzer ଏବଂ ରାଇଫଲ ତଥା ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଅଲ୍ଟ୍ରା ମଡର୍ଣ୍ଣ ସିସିଟିଭି ସିଷ୍ଟମ ଲଗାଯାଇଛି। ରିପୋର୍ଟ ଅନୁଯାୟୀ, ଅରୁଣାଚଳ ପ୍ରଦେଶକୁ ଭାରତ ସେନାର ଏକ ବଡ଼ ଦଳ ପଠାଯାଇଛି। ଗତ ଏକ ବର୍ଷ ମଧ୍ୟରେ ଅରୁଣାଚଳରେ ଅତି କମରେ 30,000ରୁ ଅଧିକ ସୈନିକ ନିୟୋଜିତ ହୋଇଛନ୍ତି। ଅବଜର୍ଭର ରିସର୍ଚ୍ଚ ଫାଉଣ୍ଡେସନ ସୁରକ୍ଷା ରଣନୀତି ଏବଂ ଟେକ୍ନୋଲୋଜି କେନ୍ଦ୍ରର ନିର୍ଦ୍ଦେଶକ ରାଜେଶ୍ୱରୀ ପିଲାଇ ରାଜାଗୋପାଲାନ ବିଶ୍ୱାସ କରନ୍ତି ଯେ ଚୀନ ସହ ଆଲୋଚନାରେ ଅଗ୍ରଗତି ନଥିବାରୁ ନୂଆଦିଲ୍ଲୀ ସୀମାରେ ନିୟୋଜନ ପାଇଁ ଦାବି କରୁଛି। ଏହା କ୍ରମାଗତ ଦ୍ୱିତୀୟ ଶୀତ ଯେତେବେଳେ ଉଭୟ ଦେଶର ସୈନିକମାନେ ସୀମାରେ ଏକାଠି ହୋଇଥିଲେ। ଏଭଳି ପରିସ୍ଥିତିରେ ଭାରତ ଆମେରିକା ଭଳି ଦେଶରୁ ଅଧିକ ଯନ୍ତ୍ରପାତି କିଣିବା ଆବଶ୍ୟକ। ନମ୍ବର 8, ମୁଖ୍ୟମନ୍ତ୍ରୀ ହେବାକୁ ଆସିନାହିଁ, କିନ୍ତୁ ଗୋଆରେ କେନ୍ଦ୍ରର ଦାଦାଗିରି କରାଇଦେବି ନାହିଁ, ମମତା ବାନାର୍ଜୀ। ମାଛ ଓ ଫୁଟବଲ ବଙ୍ଗ ଏବଂ ଗୋଆକୁ ସଂଯୋଗ କରୁଛି ଦର୍ଶାଇ ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ କହିଛନ୍ତି, ସେ କ୍ଷମତା ଅକ୍ତିଆର କରିବାକୁ କିମ୍ବା ଗୋଆର ମୁଖ୍ୟମନ୍ତ୍ରୀ ହେବାକୁ ଆସିନାହାନ୍ତି, କିନ୍ତୁ ସେ ଗୋଆରେ କେନ୍ଦ୍ର ସରକାରଙ୍କ ଦାଦାଗିରି କରାଇଦେବେ ନାହିଁ। ପାନାଜୀରେ କୋଙ୍କଣୀ ଭାଷାରେ ସେ ପ୍ରଥମ ଉଦ୍ବୋଧନ ଦେଇ କହିଲେ, "ଦେଲିଚି ଦାଦାଗିରି ଅନିକା ନାକା। ମୁଁ ବାହାର ଲୋକ ନୁହେଁ। ମୁଁ ଗୋଆର ମୁଖ୍ୟମନ୍ତ୍ରୀ ହେବାକୁ ଚାହେଁ ନାହିଁ। ମୁଁ ଜଣେ ଭାରତୀୟ। ମୁଁ ସବୁ ଜାଗାକୁ ଯାଇପାରିବି। ବଙ୍ଗ ମୋ ମାତୃଭୂମି ହେଲେ ଗୋଆ ମଧ୍ୟ ମୋ ମାତୃଭୂମି। ମୁଁ ଗୋଆକୁ ଆସିଛି। ସେମାନେ ମୋ ପୋଷ୍ଟରଗୁଡ଼ିକୁ ବିବର୍ଣ୍ଣ କରି ପକାଇଛନ୍ତି। ସେମାନଙ୍କ ମସ୍ତିଷ୍କ ବିକୃତି ଘଟିଛି। ସେମାନେ ମୋତେ କଳା ପତାକା ଦେଖାଇଛନ୍ତି। ମୁଁ ସେମାନଙ୍କୁ ନମସ୍ତେ କରିଛି। 3 ଦିନିଆ ଗସ୍ତରେ ଯାଇ ଗୁରୁବାର ସନ୍ଧ୍ୟାରେ ମମତା ବାନାର୍ଜୀ ଉପକୂଳବର୍ତ୍ତୀ ରାଜ୍ୟ ଗୋଆରେ ପହଞ୍ଚିଛନ୍ତି। ଗୋଆରେ ଗତକାଲି ଅଭିନେତ୍ରୀ ନଫିସା ଅଲ୍ଲୀ ଓ ଟେନିସ୍ ଖେଳାଳି ଲିଏଣ୍ଡର ପେସ୍ ମଧ୍ୟ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ଏ ସଂକ୍ରାନ୍ତରେ ମମତା କହିଛନ୍ତି, ଲିଏଣ୍ଡର ପେସ୍ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିବା ସୂଚନା ଦେଇ ମୁଁ ଆନନ୍ଦିତ। ସେ ମୋ ସାନ ଭାଇ ପରି। ମୁଁ ଯୁବମନ୍ତ୍ରୀ ଥିବା ବେଳୁ ତାଙ୍କୁ ଜାଣେ। ସେତେବେଳେ ସେ ଖୁବ୍ ସାନ ଥିଲେ। ମମତା ବାନାର୍ଜୀ ଆହୁରି ମଧ୍ୟ କହିଛନ୍ତି, ଗୋଆ ଅତି ସୁନ୍ଦର। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। କ୍ଷମତା ଅକ୍ତିଆର କରିବାକୁ ଚାହେଁ ନାହିଁ। ଆପଣମାନଙ୍କୁ ସାହାଯ୍ୟ କରିବାକୁ ଆସୁଛି। ଆପଣମାନେ ମାଛ ପ୍ରିୟ, ଆମେ ମଧ୍ୟ ମାଛ ପ୍ରିୟ। ଆପଣମାନେ ଫୁଟବଲ ପ୍ରିୟ, ବଙ୍ଗ ମଧ୍ୟ ଫୁଟବଲ ପ୍ରିୟ। ନମ୍ବର 9, ଜାନୁଆରୀ 9ରେ ସର୍ବଭାରତୀୟ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଆବେଦନ ତାରିଖ ନଭେମ୍ବର 5କୁ ବୃଦ୍ଧି। ସର୍ବଭାରତୀୟ ସ୍ତରରେ ଥିବା ସୈନିକ ସ୍କୁଲଗୁଡ଼ିକରେ ନାମ ଲେଖା ଲାଗି ପ୍ରବେଶିକା ପରୀକ୍ଷା ଆସନ୍ତା ଜାନୁଆରୀ 9 ତାରିଖରେ ଅନୁଷ୍ଠିତ ହେବ। ଏହି ପ୍ରବେଶିକା ପରୀକ୍ଷାକୁ ଏନ୍ଟିଏ ପରିଚାଳନା କରିବ। ତେବେ ପ୍ରବେଶିକା ପରୀକ୍ଷା ଲାଗି ପୂର୍ବରୁ ଧାର୍ଯ୍ୟ ହୋଇଥିବା ସମୟସୀମାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଅନଲାଇନରେ ଆବେଦନ କରିବା ଲାଗି ଶେଷ ତାରିଖ ଅକ୍ଟୋବର 26 ତାରିଖରେ ଧାର୍ଯ୍ୟ ହୋଇଥିଲା। ବର୍ତ୍ତମାନ ଏହି ତାରିଖକୁ ନଭେମ୍ବର 5 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଫି ପୈଠ କରିବା ଲାଗି ଶେଷ ତାରିଖ ଅକ୍ଟୋବର 26 ରାତି 11ଟା 50 ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ନଭେମ୍ବର 5 ତାରିଖ ରାତି 11ଟା 50 ପର୍ଯ୍ୟନ୍ତ ମଧ୍ୟ ବଢ଼ାଇ ଦିଆଯାଇଛି। ସେହିପରି ଆବେଦନ ଫର୍ମରେ ସଂଶୋଧନ ପ୍ରକ୍ରିୟା ଲାଗି ଅକ୍ଟୋବର 28ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ନଭେମ୍ବର 7ରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ କରାଯିବ ବୋଲି ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 10, ବଢ଼ିଲା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତଙ୍କ କାର୍ଯ୍ୟକାଳ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଶକ୍ତିକାନ୍ତ ଦାସ ନିଜ ପଦରେ ରହିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସଙ୍କ ପୁନଃ ନିଯୁକ୍ତିକୁ ଆସନ୍ତା ଡିସେମ୍ବର 10 ତାରିଖରୁ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ, ନଚେତ ଆଗାମୀ ଆଦେଶ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନମ୍ବର 11, କନ୍ନଡ଼ ସିନେମାର ପାୱାର ଷ୍ଟାର ପୁନୀତ ରାଜକୁମାରଙ୍କ ଅକାଳ ବିୟୋଗ। କନ୍ନଡ଼ ସିନେମାର ପାୱାର ଷ୍ଟାର କୁହାଯାଉଥିବା ଅଭିନେତା ପୁନୀତ ରାଜକୁମାରଙ୍କର ଗତକାଲି ଦେହାନ୍ତ ହୋଇଯାଇଛି। ଅକ୍ଟୋବର 29ରେ ହୃଦଘାତ ପରେ ତାଙ୍କୁ ବାଙ୍ଗାଲୋରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ପୁନୀତ ରାଜକୁମାରଙ୍କର ପରଲୋକ ଘଟିଛି। କ୍ରିକେଟିୟର ଭେଙ୍କଟେଶ ପ୍ରସାଦ ଟ୍ୱିଟ୍ କରି ତାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ପୁନୀତ ରାଜକୁମାର ମାତ୍ର 46 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତକାଲି ସକାଳେ ଛାତିରେ ଯନ୍ତ୍ରଣା ହେବା ପରେ ତାଙ୍କୁ ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ଏହାପରେ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତରଙ୍କ ସବୁ ଚେଷ୍ଟା ପରେ ବି ତାଙ୍କର ପରଲୋକ ହୋଇଯାଇଛି। ନମ୍ବର 12, ଫୋନ୍ ପେ ବ୍ୟବହାର କରୁଥିଲେ ମାସକୁ ରୋଜଗାର କରିପାରିବେ 23,000। ଡିଜିଟାଲ ଯୁଗରେ ଟଙ୍କା ଦେଣନେଣ ପାଇଁ ଆଉ କ୍ୟାସ୍ ନୁହେଁ, ଲୋକେ ଅନ୍ୟାନ୍ୟ ମାଧ୍ୟମ ଆପଣାଉଛନ୍ତି, ଯେପରିକି ଫୋନ୍ ପେ, ପେଟିଏମ୍, ଭିମ୍ ଆପ୍ ଇତ୍ୟାଦି। ବର୍ତ୍ତମାନ ସମୟରେ ଅନଲାଇନ୍ ପେମେଣ୍ଟକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, କାରଣ ଏଥିରେ ଖୁବ୍ କମ୍ ସମୟରେ ପେମେଣ୍ଟ ହୋଇପାରେ ଏବଂ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାରେ ମଧ୍ୟ ସହଜ ହୋଇଥାଏ। ହେଲେ କ'ଣ ଆପଣ ଜାଣନ୍ତି କି ଯେଉଁ ଆପ୍ ଜରିଆରେ ଆପଣ ପେମେଣ୍ଟ କରୁଛନ୍ତି, ତା ଜରିଆରେ ଆପଣ ରୋଜଗାର ମଧ୍ୟ କରିପାରିବେ? ଯଦି ଆପଣ ଘରେ ବସି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସବୁଠାରୁ ଲୋକପ୍ରିୟ ପେମେଣ୍ଟ ଆପ୍ ଫୋନ୍ ପେ ଜରିଆରେ ଘରେ ବସି ଟଙ୍କା ରୋଜଗାର କରିପାରିବେ। ତାହା ପୁଣି ମାସକୁ 23,000 ଟଙ୍କା ଦେବେ। ଚାଲନ୍ତୁ ଜାଣିବା କିପରି ଫୋନ୍ ପେ ଜରିଆରେ ଟଙ୍କା ରୋଜଗାର କରିପାରିବେ। ଏବେକା ସମୟରେ ଆମେ ଫୋନ୍ ପେ ଜରିଆରେ ଇଲେକ୍ଟ୍ରିକ୍ ବିଲ୍, ମୋବାଇଲ ରିଚାର୍ଜ, ପାଣି ବିଲ୍, ଗ୍ୟାସ୍, ଟିଭି ରିଚାର୍ଜ ସବୁ କିଛି ଘରେ ବସି କରିପାରୁଛେ। ତେବେ ଏହିସବୁ କାମ ପାଇଁ ବା ଏହିସବୁ କାମକୁ ସୁଚାରୁ ରୂପେ ସମ୍ଭାଳିବା ପାଇଁ କମ୍ପାନୀକୁ ମଧ୍ୟ କିଛି କର୍ମଚାରୀଙ୍କର ଆବଶ୍ୟକତା ରହିଥାଏ। କିଛି ୟୁଜର୍ସ ଟଙ୍କା ଟ୍ରାନ୍ସଫର କରିବା ସମୟରେ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଇଥାଏ ଓ ଆକାଉଣ୍ଟରୁ ଟଙ୍କା କଟିଯାଏ। ତେଣୁ କମ୍ପାନୀ ପକ୍ଷରୁ କଷ୍ଟମର କେୟାର ସପୋର୍ଟ ପାଇଁ ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଫୋନ୍ ପେ ଏହି କାମ ପାଇଁ ଅଧିକାଂଶ ଲୋକଙ୍କୁ ନିଜ ଅଫିସକୁ ଡକାଇ ନଥାଏ। ତେଣୁ କମ୍ପାନୀ ପକ୍ଷରୁ ଏହିସବୁ କାମ ପାଇଁ ୱାର୍କ ଫ୍ରମ୍ ହୋମ୍ ଆରମ୍ଭ କରାଯାଇଛି। ନମ୍ବର 13, ଆସନ୍ତା 2 ସପ୍ତାହ ମଧ୍ୟରେ ଉତ୍ତର ପଶ୍ଚିମ ଓ କେନ୍ଦ୍ରୀୟ ଭାରତରେ ହ୍ରାସ ପାଇବ ସର୍ବନିମ୍ନ ତାପମାତ୍ରା। ଆଗାମୀ 2 ସପ୍ତାହ ମଧ୍ୟରେ ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଓ ଉପମହାଦେଶୀୟ ଭାରତର କେତେକ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ଫଳରେ ଜମ୍ମୁ ଓ କାଶ୍ମୀର, ଲଦାଖ, ଗିଲଗିଟ ବଲୁଚିସ୍ତାନ, ମୁଜାଫରାବାଦ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ପଶ୍ଚିମା ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ସୂଚନାଯୋଗ୍ୟ, ଉପରୋକ୍ତ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କାକୁ ଲାଗିଥିବା ତାମିଲନାଡୁ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମାଭିମୁଖୀ ହେବାର ସମ୍ଭାବନା ରହିଛି। ସେହିଭଳି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଉକ୍ତ ଲଘୁଚାପ ସହ ସଂଶ୍ଳିଷ୍ଟ ଏକ ଘୂର୍ଣ୍ଣିବଳୟ ଯୋଗୁଁ ମଧ୍ୟ ପୂର୍ବ ଦିଗରୁ ବାୟୁ ପ୍ରବାହିତ ହୋଇ ଗୋଟାଏ ଟ୍ରଫ୍ ଲାଇନ୍ ସୃଷ୍ଟି କରିଛି। ଏହାର ପ୍ରଭାବରେ ତାମିଲନାଡୁର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିପାରେ। ନମ୍ବର 14, ସୁପରଷ୍ଟାର ରଜନୀକାନ୍ତ ହସ୍ପିଟାଲରେ ଭର୍ତ୍ତି, ସ୍ୱାସ୍ଥ୍ୟକୁ ନେଇ ପତ୍ନୀ ଦେଲେ ଏମିତି ସୂଚନା। ସୁପରଷ୍ଟାର ରଜନୀକାନ୍ତ ଗୁରୁବାର ରୁଟିନ୍ ଚେକଅପ୍ ପାଇଁ ଚେନ୍ନାଇ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଭିନେତାଙ୍କ ବ୍ୟକ୍ତିଗତ ଲୋକସମ୍ପର୍କ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ରଜନୀକାନ୍ତଙ୍କୁ ଗୁରୁବାର ସନ୍ଧ୍ୟାରେ ରୁଟିନ୍ ଚେକଅପ୍ ପାଇଁ ଚେନ୍ନାଇ ସ୍ଥିତ କାବେରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିନେତା ରଜନୀକାନ୍ତଙ୍କ ପତ୍ନୀ ଲତା ରଜନୀକାନ୍ତ ଏକ ତାମିଲ ଟିଭି ଚ୍ୟାନେଲକୁ କହିଛନ୍ତି, 70 ବର୍ଷୀୟ ଲୋକପ୍ରିୟ ନେତାଙ୍କୁ ରୁଟିନ୍ ଚେକଅପ୍ ପାଇଁ ଦିନକ ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦାଦା ସାହେବ ଫାଲକେ ପୁରସ୍କାର ପରେ ସମ୍ମାନିତ ରଜନୀକାନ୍ତ ଏହା ପୂର୍ବରୁ ଟ୍ୱିଟ୍ କରି କହିଥିଲେ ଯେ ନିଜର ନାତିଙ୍କ ସହିତ ଅଭିନୟ କରିଥିବା ଫିଲ୍ମ ଅନାତଥ୍ୟ ଏବେ ରିଲିଜ୍ ହୋଇନାହିଁ। ନମ୍ବର 15, କଳା, ବାଣିଜ୍ୟ ଓ ବିଜ୍ଞାନରେ ଖୋଲିବ ଇଣ୍ଟିଗ୍ରେଟ୍ ବିଇଡି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କଳା, ବାଣିଜ୍ୟ ଓ ବିଜ୍ଞାନରେ ଇଣ୍ଟିଗ୍ରେଟ୍ ବିଇଡି ପାଠ୍ୟକ୍ରମ ଆରମ୍ଭ କରାଯିବ। ଏଣିକି ଶିକ୍ଷକତା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ +2 ପରେ ସିଧାସଳଖ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। 4 ବର୍ଷିଆ ଇଣ୍ଟିଗ୍ରେଟ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ସେମାନଙ୍କ ଇଚ୍ଛା ମୁତାବକ ବିଏସ୍ସି ବିଇଡି ଓ ବିକମ୍ ବିଇଡି ଆଦି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଛାତ୍ରଛାତ୍ରୀ ଏକା ସାଙ୍ଗରେ +2 ଓ ସ୍ନାତକ ହାସଲ କରିବେ। ଏନ୍ସିଟିଇ ପକ୍ଷରୁ ଏହାକୁ ଅନୁମୋଦନ ମିଳିଥିବା ବେଳେ ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରାଇବାରେ ଏହା ଏକ ମାଇଲଖୁଣ୍ଟ ସାଜିବ ବୋଲି ଏନ୍ସିଟିଇ କହିଛି।